ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟର ପ୍ରଥମ ମୁଣ୍ଡ ନେଲା ମହାମାରୀ। ଝାରପଡ଼ା ଅଞ୍ଚଳର ବୃଦ୍ଧଙ୍କର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପଟେ କରୋନାରେ ମୃତ୍ୟୁ ହେଲେ ସରକାରଙ୍କ ତତ୍ତ୍ୱାବଧାନରେ ହେବ ଅନ୍ତିମ ସଂସ୍କାର। କରୋନା ହଟସ୍ପଟ ଭୁବନେଶ୍ୱର ମଧୁସୂଦନ ନଗରରେ ନୂଆ ଆକ୍ରାନ୍ତ ଚିହ୍ନଟ ସହ 34ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା 70କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଆଉ 42 ଜଣ କରିଛନ୍ତି ରେଜିଷ୍ଟ୍ରେସନ। ଲକଡାଉନ କଟକଣାକୁ ବିତିଲାଣି 2 ସପ୍ତାହ, ହେଲେ ହେଜୁନାହାନ୍ତି ଅଭ୍ୟାସଗତ ଉଲ୍ଲଂଘନକାରୀ। ଆଜି ବି ବହୁ ଅମାନିଆଙ୍କ ଗାଡ଼ି ଉଠାଇଲା ପୋଲିସ। 24 ଘଣ୍ଟାରେ 227 ମାମଲା। ଏଣେ କଟକଣା ବେଳେ ରାଜଧାନୀରେ କଞ୍ଚା ପରିବା ଅଭାବକୁ ନେଇ ଚିନ୍ତା। କୋଭିଡ-19 ବିରୋଧୀ ଲଢ଼େଇର ଆଗୁଆ ଯୋଦ୍ଧା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ। ଜୀବନକୁ ପାଣି ଛଡ଼େଇ ସଂକ୍ରମିତଙ୍କ ସେବାରେ ସମର୍ପିତ ସବୁ ସମୟ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଦେଖିବା ଦ୍ୱିତୀୟ ଈଶ୍ୱରଙ୍କ ତ୍ୟାଗ ଓ ବଳିଦାନର କାହାଣୀ। ଭୁବନେଶ୍ୱର ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଅଘଟଣ। ଟ୍ରେନିଂ ବେଳେ ଗ୍ରେନେଡ୍ ବିସ୍ଫୋରଣରେ ହାବିଲଦାର ଶହୀଦ। ଗୁରୁତର ଅବସ୍ଥାରେ ଅନ୍ୟ 2 ଜଣ ମେଡିକାଲରେ ଭର୍ତ୍ତି। ଏପ୍ରିଲ 14 ପରେ ଅନଲାଇନରେ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଜରିଆରେ ପଢ଼ିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଗାଇଡ୍ କରିବେ ଶିକ୍ଷକ। ଲକଡାଉନ ଯୋଗୁଁ ବାକି ଥିବା ନବମ ପରୀକ୍ଷା ନେଇ ବି ହେବ ନିଷ୍ପତ୍ତି। ଏବଂ କରୋନା ବିରୋଧୀ ଲଢ଼େଇ ବେଳେ ବାଲେଶ୍ୱରରେ ମେକାନିକଙ୍କ କମାଲ। ଡାକ୍ତରଙ୍କ ସହଯୋଗରେ ମାତ୍ର 6000 ଟଙ୍କାରେ ଭେଣ୍ଟିଲେଟର ତିଆରି କରିପାରିଥିବା ନେଇ ଦାବି। ଆହୁରି ବଢ଼ିଲା କରୋନା ଚିନ୍ତା। ଭୁବନେଶ୍ୱରରେ ହୋଇଛି ରାଜ୍ୟର ପ୍ରଥମ କରୋନା ଜନିତ ମୃତ୍ୟୁ। ଝାରପଡ଼ାର ଜଣେ 72 ବର୍ଷ ବୟସ୍କ ବ୍ୟକ୍ତି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତା ସହ ମଧୁସୂଦନ ନଗର ଅଞ୍ଚଳରୁ ଆଜି 45 ବର୍ଷ ବୟସ୍କ ଜଣେ ନୂଆ ରୋଗୀ ଚିହ୍ନଟ ହେବା ପରେ ରାଜ୍ୟର କରୋନା ହଟସ୍ପଟ ପାଲଟିଥିବା ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 34। ତେଣେ ମୃତ ଓ ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାକୁ ଠାବ ପାଇଁ ଚାଲିଛି କଣ୍ଟାକ୍ଟ ଟ୍ରେସିଂ।
ଓଡ଼ିଶାରେ ବି ମୁଣ୍ଡ ନେଲା ମହାମାରୀ କରୋନା। କରୋନା ହଟସ୍ପଟ ରାଜଧାନୀ ଭୁବନେଶ୍ୱରରେ ଘଟିଛି ରାଜ୍ୟର ପ୍ରଥମ ମୃତ୍ୟୁ। ଗତ 4 ତାରିଖରେ ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବୃଦ୍ଧ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କର ଉଚ୍ଚ ରକ୍ତଚାପ ଥିଲା। ତେବେ ଲକ୍ଷଣ ଦେଖି ସନ୍ଦେହ ବଢ଼ିବାରୁ 5 ତାରିଖରେ ତାଙ୍କ ସାମ୍ପଲ ଟେଷ୍ଟ ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ଏଥିସହ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା ଚାଲିଥିଲା। ହେଲେ ସେ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଖବର ଆଜି ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିବାର ଯଥେଷ୍ଟ ସମୟ ପୂର୍ବରୁ ଗତକାଲି ତାଙ୍କର ପ୍ରାଣହାନି ଘଟିଛି। ତେବେ ସେହି ମୃତ ବ୍ୟକ୍ତି କାହା କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କଠାରୁ ଅନ୍ୟ କାହାକୁ ସଂକ୍ରମଣ ବ୍ୟାପିଛି କି ନାହିଁ ତାହା ଜାଣିବାକୁ ଜୋରଦାର ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ହେବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ସଂସ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ।
ଜଣକର ମୁଣ୍ଡ ଗଡ଼ିଛି, 42 ସଂକ୍ରମିତ ହେଲେଣି ଓଡ଼ିଶାରେ। ଆଉ ମାରାତ୍ମକ କରୋନାର ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଦୈନିକ ନୂଆ ନୂଆ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। ଆଜି ୟୁନିଟ୍ 4 ସ୍ଥିତ ମଧୁସୂଦନ ନଗର ଅଞ୍ଚଳର ଜଣେ 45 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେପଟେ ପୂର୍ବରୁ ବମିଖାଲରେ ଗୋଟିଏ ପରିବାରର 18 ଜଣ ଓ ସୂର୍ଯ୍ୟନଗରରେ 8 ଜଣ ସଂକ୍ରମିତ ହୋଇଥିବା ପରିବାର ପାଲଟିଛନ୍ତି ସୁପର ସ୍ପ୍ରେଡର। ଦିନକୁ ଦିନ ରାଜଧାନୀରେ ବଢୁଥିବା କରୋନା ରୋଗୀ ସଂଖ୍ୟାକୁ ଦେଖି ସହରରେ ଅଧିକରୁ ଅଧିକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି ବିଶୋଧନ ଓ କଣ୍ଟାକ୍ଟ ଟ୍ରେସିଂ ଚାଲୁ ରଖିଛି ପ୍ରଶାସନ।
ଯେମିତି ଏଇ କୋଭିଡ଼ର ପଜିଟିଭ ହେବାର ସଂଖ୍ୟା ବୃଦ୍ଧି ହେଇକରି ଲାଗିଛି, ଲୋକମାନଙ୍କ ଭିତରେ ଆଶଙ୍କା ଅଛି, ସେମାନେ ଜାଣିବାକୁ ଚାହୁଁଛନ୍ତି ଏଇ ବିମାରୀ ବିଷୟରେ, ଏ ବିମାରୀର ଇଲାଜ ବିଷୟରେ। ତାକୁ ମନେ ରଖି ଆମେ ଗୋଟେ ନୂଆ ସ୍ପେଶାଲ ହେଲ୍ପଲାଇନ୍, ଟେଲିମେଡ଼ିସିନ ହେଲ୍ପଲାଇନ୍ ଆରମ୍ଭ କରିବାକୁ ଯାଉଛୁ। ତାର ନମ୍ବର ହେବ 14410।
ଗୋଟିଏ ପଟେ କରୋନା ହଟସ୍ପଟ ରାଜଧାନୀକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଆଶ୍ୱସ୍ତିକର ଖବର କ୍ରମେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ କିନ୍ତୁ ସେହି 8ରେ ସ୍ଥିର ରହିଛି ସଂକ୍ରମିତଙ୍କ ସଂଖ୍ୟା।
Bureau report, ଓଟିଭି।
ଓଡ଼ିଶାର ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା 70କୁ ବୃଦ୍ଧି ପାଇଛି। ପୂର୍ବରୁ 28 ଜଣ 104 ଜରିଆରେ ରେଜିଷ୍ଟ୍ରେସନ କରିଥିଲେ, ହେଲେ ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଆଉ 42 ଜଣ ରେଜିଷ୍ଟ୍ରେସନ କରିଛନ୍ତି ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତା ସହିତ ବାଗଚି ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ଅଦ୍ୟାବଧି 2215ଟି ସାମ୍ପଲ ପରୀକ୍ଷା ହୋଇଛି, ସେଥିରୁ 42 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲକୁ ସମ୍ମାନ ଦେଇ ଆହୁରି 42 ଜଣ ସାମ୍ନାକୁ ଆସିଥିବାରୁ ଏହି ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବେ ବି ଯଦି କେହି ଆଶଙ୍କିତ ଥାଆନ୍ତି, ଭୟରେ ଥାଆନ୍ତି, ଲଜ୍ଜାରେ ଥାଆନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ସେମାନେ ସାମ୍ନାକୁ ଆସନ୍ତୁ। ଯଦି ସନ୍ଦିଗ୍ଧ ହେଇଥିବେ ତାହେଲେ ସରକାର ସବୁ ରକମ ବ୍ୟବସ୍ଥା କରିବେ। ଯଦି ତାଙ୍କର ସଂକ୍ରମଣ ହୋଇଥାଏ ତାହେଲେ ସମସ୍ତ ଖର୍ଚ୍ଚରେ ସରକାର ସବୁ ବ୍ୟବସ୍ଥା କରିବେ।
କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଅନ୍ୟ ରୋଗୀଙ୍କୁ କରିବେନି ଚିକିତ୍ସା। କୋଭିଡ ହସ୍ପିଟାଲ ଘୋଷିତ ହୋଇନଥିବା ଘରୋଇ ଡାକ୍ତରଖାନାରେ ବି ହୋଇପାରିବନି ଆକ୍ରାନ୍ତଙ୍କ ଚିକିତ୍ସା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ତେଣୁ କରୋନା ରୋଗୀମାନେ ବିନା ଦ୍ୱିଧାରେ କେବଳ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କୋଭିଡ-19 ହସ୍ପିଟାଲକୁ ଯାଆନ୍ତୁ ବୋଲି ସେ କହିଛନ୍ତି। ତା ସହ ଫ୍ଲୁ ଲକ୍ଷଣ ଦେଖାଦେଲେ ହେଲ୍ପଲାଇନ୍ ନମ୍ବର 104କୁ ଫୋନ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଉଭୟ ସରକାରୀ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ କୋଭିଡ ସନ୍ଦିଗ୍ଧଙ୍କ ପାଇଁ ଗାଇଡଲାଇନ୍ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
ଯେଉଁ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ମେଡିକାଲ ୱାର୍କର ମାନେ କୋଭିଡ ପେସେଣ୍ଟଙ୍କର କେୟାର ନେବେ, ସେମାନେ ଅନ୍ୟ ପେସେଣ୍ଟଙ୍କର କେୟାର ନେବେ ନାହିଁ। ସେଥିପାଇଁ ଆପଣମାନେ ସମସ୍ତେ ଜାଣନ୍ତି, ଏପର୍ଯ୍ୟନ୍ତ 7ଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବରେ ଡେଜିଗ୍ନେଟ୍ କରାଯାଇଛି ଏବଂ ଖୁବ୍ ଅଳ୍ପ ଦିନ ଭିତରେ ପ୍ରାୟ ସମସ୍ତ ଜିଲ୍ଲାରେ ମଧ୍ୟ କୋଭିଡ ହସ୍ପିଟାଲ ଉପଲବ୍ଧ ହେବ। SCB medical college hospital, ସେଠି କୌଣସି କୋଭିଡ ପେସେଣ୍ଟ ନାହାନ୍ତି, ତେଣୁ ଆପଣମାନେ ବିନା ଦ୍ୱିଧାରେ SCB medical କଲେଜକୁ ଟ୍ରିଟମେଣ୍ଟ ପାଇଁ ଆସିପାରିବେ। ରାଜ୍ୟର କୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ମେଡିକାଲ କଲେଜରେ କୋଭିଡ କେସ୍ ନାହାନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ ବା ପ୍ରାଇଭେଟ ହସ୍ପିଟାଲ ହଉ, ସମସ୍ତଙ୍କୁ କହିଛୁ ଯେ ଯଦି ଫ୍ଲୁ ଲାଇକ୍ ସିମ୍ପଟମ୍ ନେଇକି କେହି ବ୍ୟକ୍ତି ଆସନ୍ତି, ସିଏ ପୁରା ଅଲଗା ଲାଇନରେ ଆସିବେ। ସେମାନଙ୍କ ପାଇଁ ପୁରା ଅଲଗା ଏଣ୍ଟ୍ରି ରହିବ, ଅଲଗା ଏକ୍ଜିଟ୍ ରହିବ। ସାଧାରଣ ପେସେଣ୍ଟମାନଙ୍କ ସହିତ ତାଙ୍କର କୌଣସି ସଂସ୍ପର୍ଶ ଆସିବେ ନାହିଁ। ଯେଉଁ ପ୍ରାଇଭେଟ ହସ୍ପିଟାଲ କୋଭିଡ ହସ୍ପିଟାଲ ଭାବରେ ଡିକ୍ଲେୟାର ହେଇନାହିଁ, ସେ ପ୍ରାଇଭେଟ ହସ୍ପିଟାଲରେ ଆପଣ କୌଣସି କୋଭିଡ ପେସେଣ୍ଟକୁ ଆଡ଼ମିଟ୍ କରିବେ ନାହିଁ। ଆପଣ ଯେଉଁଠି ସସ୍ପେକ୍ଟ ଅଛି ବା ଯେଉଁଠି ପ୍ରୋବାବିଲିଟି ଅଛି, ଆପଣ ତାଙ୍କୁ ଆଇସୋଲେଟ୍ କରି ରଖିବେ। ଆପଣ ଆମ IDSP ୟୁନିଟ୍କୁ ଜଣାଇବେ। ଯଦି ଆପଣମାନଙ୍କୁ କୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି, ତାହେଲେ ଆପଣ ହସ୍ପିଟାଲକୁ ଆସିବା ଆବଶ୍ୟକତା ନାହିଁ। ଆପଣ ପ୍ରଥମେ 104 ହେଲ୍ପଲାଇନକୁ କଲ୍ କରିବେ, ଯେଉଁଥିରେ ମଧ୍ୟ ସବୁ ସମୟରେ 24/7 ଏଇଟା କାର୍ଯ୍ୟ କରୁଛି ଏବଂ ପ୍ରତି ସିଫ୍ଟରେ ଆମର ଡାକ୍ତର ଉପଲବ୍ଧ ଅଛନ୍ତି। ସେମାନେ ଆପଣଙ୍କର କେସ୍ ହିଷ୍ଟ୍ରି ନେବେ, ଟ୍ରାଭେଲ ହିଷ୍ଟ୍ରି ନେବେ ଏବଂ ତାପରେ ଯେଉଁଠି ସେମାନେ ଉପଲବ୍ଧି କରିବେ ଯେ ଆପଣଙ୍କୁ ଫର୍ଦର ଫଲୋଅପ୍ ଦରକାର, ତାହେଲେ ଆମେ ଆପଣଙ୍କୁ ନିୟରେଷ୍ଟ ଆଇସୋଲେସନ୍ ଫ୍ୟାସିଲିଟିକୁ ଆମେ ସିଫ୍ଟ କରିବୁ ଏବଂ ସାମ୍ପୁଲ ଟେଷ୍ଟ କଲେ ଯଦି ପଜିଟିଭ୍ କେସ୍ ଆସିବ, ତାହେଲେ ଆମେ ଆପଣଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ଟ୍ରାନ୍ସଫର କରିବୁ ସ୍ପେଶିଆଲ ପ୍ରୋସିଜିଓର ଫଲୋ କରିକି।
ଅନ୍ୟ ଦେଶମାନଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ଅନୁଭୂତି ଥିଲା, ତାକୁ ନେଇକି ଆମେ ଡିସାଇଡ୍ କରିଛୁ ଯେ, ଆମ ସରକାର ଡିସାଇଡ୍ କରିଛନ୍ତି ଯେ ଆମେ କୋଭିଡ ପେସେଣ୍ଟଙ୍କ ପାଇଁକି ଆମେ ସେପାରେଟ୍ ଏଷ୍ଟାବ୍ଲିଶମେଣ୍ଟ ବା ହସ୍ପିଟାଲ କ୍ରିଏଟ୍ କରିବୁ। ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇ ରୋଗୀମାନଙ୍କୁ ଅନ୍ୟ ଜନସାଧାରଣଠାରୁ ଦୂରରେ ରଖିବୁ।
ଦେଶରେ ଲକଡାଉନ କଟକଣାକୁ 2 ସପ୍ତାହ ବିତିଲାଣି, ହେଲେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ରାଜ୍ୟର ଅନେକ ସ୍ଥାନରେ ଆଜି ବି ଦେଖିବାକୁ ମିଳିଛି ନିୟମ ଉଲ୍ଲଂଘନର ପୁଳା ପୁଳା ଚିତ୍ର। ଏପରିକି ଗତ 24 ଘଣ୍ଟାରେ ଲକଡାଉନ ଭଙ୍ଗ ଅଭିଯୋଗରେ ପୋଲିସ 227 ମାମଲା ରୁଜୁ କରିଥିବା ବେଳେ ବହୁ ଅମାନିଆଙ୍କ ଗାଡ଼ି ଜବତ କରିଛି। ସେପଟେ ଲକଡାଉନ ପାଇଁ ରାଜଧାନୀରେ ପରିବା ଅଭାବ ଦେଖାଦେବା ନେଇ କଞ୍ଚା ପରିବା ବ୍ୟବସାୟୀ ସଂଘର ସୂଚନା ନୂଆ ସମସ୍ୟା ସୃଷ୍ଟି କରିଛି।
ମାଡ଼ି ଚାଲିଛି କରୋନା, ହେଲେ ସବୁ ପ୍ରକାର ସଚେତନତା କଟକଣା ସତ୍ତ୍ୱେ ଯେମିତି ଟିକେ ବି ହେଜୁ ନାହାନ୍ତି ଅଭ୍ୟାସଗତ ଉଲ୍ଲଂଘନକାରୀ। ଲକଡାଉନ ଲାଗୁ ହେବାର 14 ଦିନ ବିତିବା ପରେ ବି ଏ ଚିତ୍ର।
ସାମାଜିକ ଦୂରତାକୁ ଫୁ କରି ହାଟ ବଜାରରେ ହାଉଯାଉ। ଏ ଦୃଶ୍ୟ ରାଉରକେଲାର। ଆଗରୁ ଯାହା ଏବେ ବି ପାଖାପାଖି ତାହା, ଯେମିତି କେହି ବଦଳିବାକୁ ନାରାଜ। ଏପଟେ ଅଯଥାରେ ବାଇକ୍ ଧରି ରାସ୍ତାକୁ ନ ବାହାରିବାର ନିର୍ଦ୍ଦେଶ ସତ୍ତ୍ୱେ ଏମାନଙ୍କ ଉପରେ କିଛି ବି ଫରକ ପଡୁନି। ଫଳରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ସଂଖ୍ୟାରେ ଅମାନିଆଙ୍କ ବାଇକ୍ ସିଜ୍ କରିଛି ପୋଲିସ। ସେହିପରି ନିୟମ ଉଲ୍ଲଂଘନ ଅଭିଯୋଗରେ ଗତକାଲି ସକାଳଠୁ ଆଜି ସକାଳ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ବିରୋଧରେ 244ଟି ମାମଲା ରୁଜୁ ହୋଇଛି। ସେ ଭିତରୁ ଲକଡାଉନ ନିୟମ ଭଙ୍ଗ ଅଭିଯୋଗରେ 227ଟି ମାମଲା, ହୋମ୍ କ୍ୱାରେଣ୍ଟିନ୍ ନିୟମ ଉଲ୍ଲଂଘନ ଅଭିଯୋଗରେ 3, ଅପପ୍ରଚାର କରୁଥିବା ଅଭିଯୋଗରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି।
କାଲିଠୁ ଆଜି ଭିତରେ ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡ଼ି ସିଜ୍ ହେଲାଣି। ଆଉ ଆମର ଏ ଡ୍ରାଇଭ୍ ଚାଲୁ ରହିବ। ଆଗାମୀ ଦିନରେ ଆଉ ଜୋରଦାର କରାଯିବ।
ଏପଟେ ଲକଡାଉନ ସ୍ଥିତିରେ ବଡ଼ ସମସ୍ୟା ଭାବେ ଉଭା ହେବାକୁ ଯାଉଛି ପନିପରିବା ଯୋଗାଣ। ଇଏ ରାଜଧାନୀ ଭୁବନେଶ୍ୱର ସ୍ଥିତି। ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବାକୁ ଯାଇ ବିଏମ୍ସି ପକ୍ଷରୁ ନିୟମିତ ହାଟ ବଦଳରେ 68ଟି ନୂଆ ସ୍ଥାନରେ ପନିପରିବା ବିକ୍ରିର ବ୍ୟବସ୍ଥା କରାଯିବା ନେଇ ନୋଟିସ୍ ହୋଇଛି। କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନଥିବାର ଅଭିଯୋଗ ଆସୁଥିଲା ବେଳେ ଯେଉଁଠି ବଜାର ବସୁଛି, ଚାଲି ଚାଲି ସେଠି ପହଞ୍ଚିଲା ବେଳକୁ ଆବଶ୍ୟକ ମୁତାବକ ପରିବା ବି ମିଳୁନି। ଏହାବାଦ ସରକାର 1 ନମ୍ବର ହାଟରୁ ରିଟେଲିଂ ବନ୍ଦ କରିଦେବା କାରଣରୁ ବେପାରୀଙ୍କୁ ବି ସମସ୍ୟା ହେଉଛି। ପରିବା ବ୍ୟବସାୟୀ ସଂଘର ସୂଚନା ଅନୁଯାୟୀ ରାଜଧାନୀରେ ଏବେ ଆବଶ୍ୟକତାରୁ ମାତ୍ର 40% ପରିବା ମହଜୁଦ ରହିଛି। ରାଜ୍ୟରେ ଉତ୍ପାଦିତ ପରିବା ଆବଶ୍ୟକତାକୁ ପୂରଣ କରିପାରୁନଥିଲା ବେଳେ ବାହାର ରାଜ୍ୟରୁ ମଧ୍ୟ ପନିପରିବା ଆସିପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
କାଲି ପୁରା ମୁଁ ବୁଲିଛି, ପୁରା ଏରିଆଟାକୁ ବୁଲିଛି। ମାନେ ଆପଣଙ୍କର ସେପଟେ ଆପଣ ରେଡ଼କ୍ରସ୍ ଫ୍ରଣ୍ଟରେ ଗୋଟେ ରେଗୁଲାର ହାଟ ଥାଏ, ସେଇଟା ବନ୍ଦ। ସେମିତି ବୁଲିବ, ରାମ ମନ୍ଦିର ବୁଲିକି ଆସିଲି, କିଛି କେଉଁଠି ପରିବା ପାଇନଥିଲି କାଲି।
ଆମେ ଯାଇଥିଲୁ, ଆଜି ତ ମାର୍କେଟରେ ଜମା ମାଲ ନାହିଁ, କିଛି ମାଲ ନାହିଁ। ଯେଉଁମାନେ ବେପାରୀ ଅଧିକାକୁ ମାଲ ଆମ ପାଖରେ କିଛି ନାହିଁ। ଆମେ 5ଟା ମାଗିଲା ବେଳକୁ ସେ କହୁଛନ୍ତି ଗୋଟିଏ ବସ୍ତା ନବ ଯଦି ନିଅ, ନହେଲେ ନାହିଁ ଯାଅ ଭାରି।
ଯେଉଁ ସଟ୍ଡାଉନ୍ ହଠାତ୍ କରାଗଲା, ଯେଉଁ ପରିବା ବାହାର ଷ୍ଟେଟ୍ରୁ ଆସୁଥିଲା ସେଗୁଡ଼ା ସବୁ ସଢ଼ି ପଚିଗଲା। ସେଥିପାଇଁ ଯେଉଁ ପରିବା ବାହାର ଷ୍ଟେଟ୍ ବାଲା ପଠାଉଥିଲେ ତାହା ଆଉ ବିଶ୍ୱାସ କରୁନାହାନ୍ତି। 2 ଦିନ ହେଲା ସେମାନେ ଆଉ ବାହାର ଷ୍ଟେଟ୍ ବାଲା ପରିବା ପଠାଉନାହାନ୍ତି। ଏଣୁ ଯାହାହେଲେ ଯେଉଁ 100% ପରିବା ଯୋଗେଇ ବୋଲି ଆମେ ପ୍ରତିଶ୍ରୁତି ଦେଇଥିଲୁ, ତାହା ବି 40-50% ଯୋଗେଇଲା ଭଳିଆ ସପକ୍ଷରେ ନାହିଁ।
ଗାଡ଼ି ଛାଡ଼ୁନାହାନ୍ତି, ଯାହାଦ୍ୱାରା ବ୍ୟବସାୟୀମାନେ ମଧ୍ୟ ବର୍ତ୍ତମାନ ଚିନ୍ତା କଲେଣି ଯେ ଆମ ପାଖରେ ଯାହା ଅଛି ତାହା ବିକ୍ରି କରିବୁ, ଆମେ ଦୋକାନକୁ ଆଉ ଯିବୁନୁ କି ଆଉ ଏ ମାଡ଼ ଫାଡ଼ ଖାଇବୁ ନାହିଁ।
ତେବେ ସବୁଠୁ ଅଧିକ ଦହଗଞ୍ଜ ହେଉଛନ୍ତି କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ବାସିନ୍ଦା। ସୂର୍ଯ୍ୟନଗର ଅଞ୍ଚଳରୁ ଭାଇରାଲ ଏକ ଭିଡ଼ିଓରେ ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚୁ ନଥିବାର ଅଭିଯୋଗ ବି ସାମ୍ନାକୁ ଆସିଛି।
ଆମେ ବାହାରେ କିଛି ଖାଇପାରୁନୁ କି ଆଣିପାରୁନୁ। ପିଲାମାନେ ସବୁ ଖାଇବା ପିଇବା ବହୁତ ଅସୁବିଧାରେ ଆମେ ଚଳୁଛୁ ଭୋକ ଉପାସରେ।
ଗୋଟିଏ ପଟେ ଲକଡାଉନ ମାନିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଅନ୍ୟପଟେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବାରେ ସମସ୍ୟା। ୟା ଭିତରେ କରୋନା ଲଢ଼େଇ ଆଗକୁ କେମିତି ଚାଲୁଛି ତାହା ଦେଖିବାର କଥା। Bureau report, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚିହ୍ନଟ କରୋନା ଆକ୍ରାନ୍ତଙ୍କୁ ନେଇ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଆଳି ଅଞ୍ଚଳରେ ଥିବା 11ଟି ଗାଁକୁ ସିଲ୍ କରିଛି ପ୍ରଶାସନ। ଏହି ସମସ୍ତ ଗାଁରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ସ୍କ୍ରିନିଂ କରିବେ। ଗତକାଲି କେନ୍ଦ୍ରାପଡ଼ା ଅଞ୍ଚଳରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ଗାଁ ସମେତ ଆଖପାଖ ମେଣ୍ଢପୁର, ନିଆଳ ଏବଂ ଦେମାଳ ପଞ୍ଚାୟତକୁ ସଂଲଗ୍ନ 11ଟି ଗାଁକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଆଳି ନୂଆ ବଜାରକୁ ମଧ୍ୟ ସିଲ୍ କରାଯାଇଛି। ଏହି ସମସ୍ତ ଗାଁରେ ଲୋକଙ୍କ ଚଳପ୍ରଚଳକୁ ବାରଣ କରାଯାଇଛି। ଜରୁରୀ କାମ ନଥିଲେ ବାହାରକୁ ନ ଆସିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିଭଳି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଅଧିକାଂଶ ଲୋକଙ୍କୁ ଚିହ୍ନଟ କରାଯାଇଛି। ଆଉ କିଛି ଲୋକଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଗତକାଲି ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିକିତ୍ସା ପାଇଁ ତାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି। ସମ୍ପୃକ୍ତ ଯୁବକ ମାର୍ଚ୍ଚ 24ରେ ଦୁବାଇରୁ ଫେରିଥିଲେ।
ସେ ଗାଁକୁ ପୁରାପୁରି ସିଲ୍ କରିଦିଆହେଇଛି। ସେ ଗାଁକୁ ଛାଡ଼ି କରିକି और 11ଟି ଗାଁ ତାକୁ ଲାଗି କରିକି 3 କିଲୋମିଟର ପରିଫେରିରେ ଥିଲା, ତାକୁ ବି ସିଲ୍ କରିଦିଆହେଇଛି। କୌଣସି ହଁ, ମାନେ ସଟଡାଉନ୍ କରାହେଇଛି और ସେଠି କୌଣସି ଦୋକାନ ଖୋଲା ରହିବ ନାହିଁ और ଲୋକଙ୍କର ମୁଭମେଣ୍ଟ କମ୍ପ୍ଲିଟଲି ବନ୍ଦ କରାହେଇଛି।
କ'ଣ ସେଇଟାକୁ ସଟଡାଉନ୍ କରାଯାଇଛି?
और ବର୍ତ୍ତମାନ हमारा ହାଉସ୍ ଟୁ ହାଉସ୍ ସେ ସବୁ 12ଟା ଗାଁରେ ମାନେ ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେବ।
ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଏହାପରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 117ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 354 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4421କୁ ବୃଦ୍ଧି ପାଇଛି। ତେବେ କରୋନା ମୁକାବିଲା ପାଇଁ ଏବେ 3 ପ୍ରକାର ମେଡିକାଲ ସେବା ଉପରେ ଗୁରୁତ୍ୱ ଦିଆଯାଉଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ସେ କହିଛନ୍ତି, corona care centre, corona health centre ଏବଂ ଲାଇଫ୍ ସପୋର୍ଟ ସିଷ୍ଟମକୁ ଗୁରୁତ୍ୱ ଦିଆଯାଇଛି।
ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ 40,000 ଆଇସୋଲେସନ ବେଡ୍ ପ୍ରସ୍ତୁତ ହେଉଛି ଏବଂ ଦେଶର 133 ଅଞ୍ଚଳରେ 2500 କୋଚ୍ରେ ବ୍ୟବସ୍ଥା ହେଉଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ। ସେପରି ଲକଡାଉନ ଅବଧି ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ଏଯାଏଁ ହୋଇନି। କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଛି। ସ୍ଥିତିର ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ସେପଟେ ମାର୍ଚ୍ଚ 1 ପରେ ଯେଉଁମାନେ ଦିଲ୍ଲୀ ନିଜାମୁଦ୍ଦିନର ମର୍କଜରେ ସାମିଲ ହୋଇଥିବେ, ସେମାନଙ୍କୁ ପୋଲିସ ନିକଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
हम लोगों ने कोविड को मैनेज करने के लिए डेडिकेटेड फैसिलिटीज़ को तीन भाग में बांटा है। पहली फैसिलिटी को जिसको हम कहते हैं कि कोविड केयर सेंटर, जहां पर प्राइमरीली माइल्ड या वेरी माइल्ड और सस्पेक्ट केसेस को रखा जाएगा। Second type of centers are dedicated Covid health center. इससे पहले मैंने बताया था they are care center, these are health centers. या कोई डेडिकेटेड ब्लॉक हो किसी हॉस्पिटल में जिसकी proper triaging, separate entry exit या जोनिंग हो, ताकि किसी भी तरह के इन्फेक्शन स्प्रेड का खतरा ना हो। अभी जैसे आपने बताया ये रिक्वेस्ट आ रही है स्टेट से, अगर इसके बारे में कोई भी डिसीजन अप्रोप्रिएट लेवल पर डिस्कशन के बाद लिया जाएगा तो मैं आप लोगों की दृष्टि में ले आऊंगा।
ଭୁବନେଶ୍ୱରକୁ ପହଞ୍ଚିଲା ମେଡିକାଲ ସରଞ୍ଜାମ। ଭାରତୀୟ ବାୟୁସେନାର କାର୍ଗୋ ବିମାନ AN-32 ବିମାନରେ 3500 ମେଡିକାଲ ସରଞ୍ଜାମ ଅଣାଯାଇଛି। ଏହା ସହିତ 19 ଜଣ ଡାକ୍ତରୀ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କରୋନା ମୁକାବିଲା ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ମେଡିକାଲ ଲ୍ୟାବ୍ ପ୍ରତିଷ୍ଠା କରିବାକୁ ଯୋଜନା ହୋଇଛି। ଏହି ଆଧାରରେ ତାମିଲନାଡୁ ତାମ୍ବରମରୁ ଭୁବନେଶ୍ୱରକୁ ଏସବୁ ସରଞ୍ଜାମ ପଠାଇଛି ଆଇସିଏମ୍ଆର୍। ରାଜ୍ୟରେ ଏବେ ଆର୍ଏମ୍ଆର୍ସି, ଏମ୍ସ ଏବଂ ଏସ୍ସିବିରେ କୋଭିଡ-19 ନମୁନା ପରୀକ୍ଷା କରାଯାଉଛି। ବଢୁଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ବୁର୍ଲା ମେଡିକାଲରେ ଏଣିକି ପରୀକ୍ଷା ନେଇ କେନ୍ଦ୍ରକୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 10 ସୁଦ୍ଧା ଦୈନିକ 1000 ସାମ୍ପଲ ଟେଷ୍ଟ ପାଇଁ ଲକ୍ଷ୍ୟ ରଖାଯାଇଥିବା ଗତକାଲି କହିଥିଲେ କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ମହାମାରୀ କରୋନା ବିରୋଧୀ ମହାଯୁଦ୍ଧରେ ଅସହାୟ ମଣିଷ। ହେଲେ ଏହି ମହାଯୁଦ୍ଧର କୁରୁକ୍ଷେତ୍ରରେ ପାଣ୍ଡବ ସାଜିଛନ୍ତି ଡାକ୍ତର, ନର୍ସ ଆଉ ସ୍ୱାସ୍ଥ୍ୟକର୍ମୀ। ସେମାନେ ମୃତ୍ୟୁକୁ ଅତି ନିକଟରେ ଦେଖୁଛନ୍ତି, ତଥାପି ରୋଗକୁ ପ୍ରତିହତ କରିବାର ପ୍ରତିବଦ୍ଧତା ତାଙ୍କୁ କେବେ ବିଚଳିତ କରୁନି। ସେମାନେ ସାଜିଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। ଦ୍ୱିତୀୟ ଈଶ୍ୱର ସାଜି ସମାଜ ପାଇଁ ସମର୍ପିତ ସେମାନେ। ସେଇଥିପାଇଁ ତ ତାଙ୍କ ସେବା ଆଉ ଉତ୍ସର୍ଗୀକୃତ ମନୋଭାବକୁ ଆଜି ସାରା ବିଶ୍ୱ ସଲାମ କରୁଛି। ଆସନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସେମାନଙ୍କର ବଳିଦାନକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ।
କରୋନାର କରାଳ ଛାୟା ମାଡ଼ିଯାଇଛି ସାରା ବିଶ୍ୱକୁ। ସବୁଠି ଆଶା ଆଶଙ୍କାର କଳା ବାଦଲ। ହେଲେ ସେଇ ଆଶଙ୍କାର ଅନ୍ଧାର ଭିତରେ ଆଲୁଅ ଦେଖାଉଛନ୍ତି ଦ୍ୱିତୀୟ ଈଶ୍ୱର। କରୋନା ବିରୋଧୀ ମହାଯୁଦ୍ଧରେ ସୈନିକ ସାଜି ଲଢ଼େଇ କରୁଛନ୍ତି ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ। ଏ ହେଉଛନ୍ତି ଭୁବନେଶ୍ୱର ସମ୍ କୋଭିଡ-19 ହସ୍ପିଟାଲର ନର୍ସ ମାନସୀ ଜେନା। ପଛରେ ଛାଡ଼ି ଆସିଛନ୍ତି ଏକ ସୁନ୍ଦର ସଂସାରକୁ, ନିଜର ଛୋଟ କୁନି ପୁଅକୁ। ଆଜିକୁ 15 ଦିନ ହେଲାଣି ନା ସେ ପୁଅ ମୁହଁ ଦେଖିଛନ୍ତି ନା ଘରକୁ ଯାଇଛନ୍ତି। ହେଲେ ଯେବେ ଯେବେ ପୁଅ କଥା ମନେ ପଡ଼ିଯାଉଛି, ଲୁହରେ ବତୁରି ଯାଉଛି ମାର ଆଖି। ତଥାପି ସେ ମାନସିକ ସ୍ତରରେ ଦୃଢ଼ ଅଛନ୍ତି କରୋନା ବିରୋଧରେ ଲଢ଼ିବାକୁ।
ଘରେ ମୋର ଗୋଟେ ଛୋଟ ପୁଅ ଅଛି, ଯାହାକି ମୁଁ 15 ଡେଜ୍ ହେଲାଣି ଅଲରେଡ଼ି ଛାଡ଼ିକି ଅଛି। ତଥାପି ମୁଁ ଏତେ ଭାଙ୍ଗିନି ଯେ କରିବିନି ବୋଲି। ମୁଁ ଆଗକୁ ବି କରିବି। ମୋ ପୁଅକୁ ଛାଡ଼ିଛି ଆଣ୍ଡ ସମସ୍ତେ ବି ସମସ୍ତଙ୍କ ଛୁଆକୁ ଛାଡ଼ିକି, ଫ୍ୟାମିଲି ଛାଡ଼ିକି ଏଠି ରହିଛନ୍ତି। ମୁଁ ଚାହୁଁଛି କାହା ଘରେ ବି ନ ପଶୁ କରୋନା କି କାହାକୁ ବି ନ ହଉ। ଆଉ ଯେଉଁମାନେ ବି ଏଥିରେ ଇନଫେକ୍ଟେଡ୍ ହେଉଛନ୍ତି, ସେମାନେ ଠାକୁରଙ୍କ ଦୟାରୁ ଭଲ ହେଇକି ବି ପଳେଇ ଯାଆନ୍ତୁ।
ଦେଶବ୍ୟାପୀ ଅନେକ ନର୍ସ, ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ତ୍ୟାଗ ଓ ପାରିବାରିକ ବଳିଦାନ ଭରା ଅନେକ କାହାଣୀ ଅଛି। ତଥାପି କରୋନା ବିରୋଧୀ ମହାଯୁଦ୍ଧର କୁରୁକ୍ଷେତ୍ରରେ ପାଣ୍ଡବ ସାଜି ମଇଦାନକୁ ଓହ୍ଲାଇଛନ୍ତି ସମସ୍ତେ।
ଆମେ ହେଉଛୁ ପାଣ୍ଡବ, ସେ କରୋନା ଭଳିଆ କୌରବକୁ ହରେଇବୁ ନିଶ୍ଚୟ। ସେଥିପାଇଁ ମୋ ପଛରେ ଥିବା ମୋର କର୍ମଚାରୀଗଣ ଏବଂ ମୁଁ ବା ମୋ ସାଙ୍ଗରେ ଅନ୍ୟ ଯେଉଁ ଡାକ୍ତର ଅଛନ୍ତି, ଆମେ ସମସ୍ତେ ପ୍ରତିବଦ୍ଧ ଅଛୁ ଯେ ଏ ପ୍ରକାର ଏକ ଯୁଦ୍ଧରେ ଆମେ ନିଶ୍ଚୟ ଜିତିବୁ, କରୋନାକୁ ଆମେ ହରେଇବୁ।
ଦିଲ୍ଲୀ ଏମ୍ସରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ନିଯୁକ୍ତ ଡାକ୍ତର ଅମ୍ବିକା। ପ୍ରତି ମୁହୂର୍ତ୍ତରେ ରୋଗୀଙ୍କ ଭିତରେ ସେ ଦେଖୁଛନ୍ତି କରୋନାର ଭୟାବହତା। ତାଙ୍କର ଜଣେ ସହକର୍ମୀ ବି ସଂକ୍ରମିତ ଅଛନ୍ତି। ହେଲେ ତାହାରି ଭିତରେ ବି କରୋନା ବିରୋଧରେ ଜାରି ରଖିଛନ୍ତି ମୁକାବିଲା। ପରିବାର ସମ୍ପର୍କରେ ଯେତେବେଳେ ତାଙ୍କୁ ପଚରାଗଲା, ଆଖିରୁ ଲୁହ ଜକେଇ ଆସିଲା ତାଙ୍କର।
This is a message to them also if they see this video anytime, because My family is a kind of family जो काफ़ी स्ट्रेंथन होने की कोशिश करती है।
ଡାକ୍ତର ଅମ୍ବିକାଙ୍କ ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ବିପଦ ସମୟରେ ଯୋଦ୍ଧା ସାଜି ଲଢ଼େଇ ପାଇଁ ଆଗେଇ ଆସିଛନ୍ତି ଏହି ଦ୍ୱିତୀୟ ଈଶ୍ୱରମାନେ।
ଘରକୁ ଯିବା ଆଗରୁ ଆମକୁ ବି ଡର ଲାଗେ, କାଳେ ଗୋଟେ ହିଁ ଡର ଥାଏ କି ଆମେ ନିଜର ଇନଫେକ୍ସନ୍ ଯଦି ଆମକୁ କେଉଁଠୁ ବି ହେଲା ତ ଆମେ ନିଜ ଫ୍ୟାମିଲି ମେମ୍ବରକୁ ଦେବୁ, which is a big problem. ସେଇଟା ହିଁ ଡର ଆମର କି ଛୁଆକୁ ଆମେ କେମିତି ଇଏ କରିବୁ। ତ ଯେତେ ଆମକୁ ପ୍ରିକସନ୍ ଆମେ ଯେତିକି ନେଇପାରୁଛୁ, ଘରକୁ ଯିବା ଆଗରୁ ଆମେ ସେଇଟା ନେଉ।
ସେଥିପାଇଁ କି ଆମେ ନିଶ୍ଚିତ ରୂପରେ ବହୁତ ଖୁସି ଯେ ଆମ ପିଲା ଯାଇକରି କିଛି କାମ କରୁଛି ଏବଂ ଲୋକମାନଙ୍କୁ ସୁବିଧା ସାହାଯ୍ୟ ଯୋଗାଇ ଦେଉଛି, ସେବା ଯୋଗାଉଛି। ଏଇଟା ନିଶ୍ଚିତ ରୂପରେ ବହୁତ ଭଲ କଥା।
ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ, କିନ୍ତୁ ଦିବସ ପାଳିବାକୁ କାହାର ଉତ୍ସାହ ନାହିଁ କି ଆଗ୍ରହ ନାହିଁ। ଅଛି କେବଳ ବିଶ୍ୱ ଆଗରେ ବିରାଟକାୟ ବିପଦ ଭଳି ଛିଡ଼ା ହୋଇଥିବା କରୋନା ବିରୋଧରେ ଲଢ଼େଇ କରିବାର ସଂକଳ୍ପ। ଆଉ ସେହି ସଂକଳ୍ପ ଭିତରେ ରୋଗକୁ ପ୍ରତିହତ କରିବା ପାଇଁ ପ୍ରତିବଦ୍ଧ ଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖଙ୍କୁ ସାଧୁବାଦ ଜଣାଇବା ସହ ସେମାନଙ୍କ ଆଗରେ ଋଣୀ ହୋଇଛି ସାରା ବିଶ୍ୱ।
ନର୍ସେସ୍ ଏବଂ ମିଡୱାଇଫ୍ ମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ଯେଉଁ ଅବଦାନ, ସେଇଟା ହେଉଛି ବହୁତ ଉଚ୍ଚକୋଟୀର। ତେଣୁ ସେମାନଙ୍କୁ ମୁଁ ସ୍ପେସିଆଲି ଏହି ଅବସରରେ ଅଭିନନ୍ଦନ ଜଣାଉଛି।
କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ସୁରକ୍ଷିତ ରଖିବା ପାଇଁ ଯିଏ ଶତଚେଷ୍ଟିତ, ସେହି ଯୋଦ୍ଧାଙ୍କୁ ଆମର ବି କୋଟି କୋଟି ସଲାମ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟର ଅଘଟଣ। ଟ୍ରେନିଂ ବେଳେ ଗ୍ରେନେଡ୍ ବିସ୍ଫୋରଣରେ ହାବିଲଦାରଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ପ୍ରକାଶ ସାହୁ। ଆଜି କ୍ୟାମ୍ପରେ ଟ୍ରେନିଂ ହେଉଥିବା ବେଳେ ଗ୍ରେନେଡ୍ ଅନ୍ୟ ଜଣେ ଯବାନଙ୍କ ଉପରେ ଫୁଟିବା ବେଳେ ଏହାକୁ ରୋକିବା ସହିତ ବୀରତ୍ୱର ପରିଚୟ ଦେଇଥିଲେ ହାବିଲଦାର ପ୍ରକାଶ। ଅନ୍ୟ ଜଣେ ସହଯୋଗୀ ଟ୍ରେନିଂ କ୍ୟାଡେଟକୁ ବଞ୍ଚାଇବା ପାଇଁ ଯାଇ ତାଙ୍କ ହାତରେ ଗ୍ରେନେଡ୍ଟି ଫୁଟି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କୁ ମୃତ ଘୋଷଣା କରାଯାଇଛି। ଏ ଘଟଣାରେ ଅନ୍ୟ 2 ଜଣ ହାବିଲଦାର ବି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରକାଶଙ୍କ ଘର ବରଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଅନଲାଇନରେ ପାଠ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ଏପ୍ରିଲ 14 ପରେ ଆରମ୍ଭ ହେବ ଅନଲାଇନରେ ପାଠପଢ଼ା। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ିବା ଲାଗି କୁହାଯିବ। ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ଥିବ ସେମାନଙ୍କୁ ପଢ଼ିବା ଲାଗି କୁହାଯିବ। ଅନଲାଇନ୍ ପାଠପଢ଼ା ନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଗାଇଡ୍ କରିବା ପାଇଁ କୁହାଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏବେ ରାଜ୍ୟର ସରକାରୀ ସ୍କୁଲରେ ନବମ ଶ୍ରେଣୀର ଗୋଟିଏ ପରୀକ୍ଷା ବାକି ରହିଛି। କେଉଁମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ସେ ନେଇ ଲକଡାଉନ ଖୋଲିବା ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଦୀକ୍ଷା ବୋଲି ଗୋଟେ ଆପ୍ ଅଛି, ଯୋଉଟା କି ଆମର କେନ୍ଦ୍ର ସରକାରଙ୍କର ମାଧ୍ୟମରେ ସେତେବେଳେ କାର୍ଯ୍ୟକ୍ରମ ନିଆଯାଇଥିଲା। ସେ ସମ୍ପର୍କରେ ସମସ୍ତଙ୍କ ପାଖରେ ସେ କଥା ଅଛି, ଯୋଉମାନଙ୍କ ପାଖରେ ସାଧନ ଅଛି। କେବଳ ଲାଙ୍ଗୁଏଜକୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତ ସବଜେକ୍ଟ ଉପରେ ତାଙ୍କ ପାଖରେ ସେ ଅଛି। ତେଣୁ ସେଇ ପାଠ କଥାକୁ 14 ତାରିଖ ପରେ କିପରି ଭାବରେ ସିଷ୍ଟମେଟିକ ଭାବରେ ପିଲାମାନଙ୍କୁ ଏ ଶିକ୍ଷା ସହିତ ଆମେ ଜଡ଼ିତ କରେଇ ପାରିବୁ, ତାର ବ୍ୟବସ୍ଥା କରି ସେଇ ସମ୍ପର୍କୀୟ କାର୍ଯ୍ୟକ୍ରମ ଯାହା ଟିଚର ମାନଙ୍କୁ ଦିଆଯିବା କଥା ଦିଆଯିବ। 14 ପର୍ଯ୍ୟନ୍ତ ଯେହେତୁ ସମସ୍ତ ସରକାରୀ ପ୍ରମୁଖ ସରକାରୀ ଅଧିକାରୀମାନେ କରୋନା କାର୍ଯ୍ୟରେ ନିୟୋଜିତ ଅଛନ୍ତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ତେଣୁ 14 ପରେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ତାର ବ୍ଲୁ ପ୍ରିଣ୍ଟ ତିଆରି କରି କିପରି କାର୍ଯ୍ୟକାରୀ କରାହେଇପାରିବ ଆମେ ତାକୁ କରାଯିବ।
କରୋନା ଆଶଙ୍କାରେ ହୋମ୍ କ୍ୱାରେଣ୍ଟାଇନ୍ରେ ଯିବାକୁ ନବରଙ୍ଗପୁର ଜିଲ୍ଲା ମୁକିଆ ଷ୍ଟେଟ୍ ବ୍ୟାଙ୍କ ଶାଖାର ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଏହି ଶାଖାର ଜଣେ କର୍ମଚାରୀଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିବାରୁ ସମସ୍ତ କର୍ମଚାରୀଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ଏନେଇ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। କର୍ମଚାରୀମାନେ କ୍ୱାରେଣ୍ଟାଇନ୍ରେ ଥିବାରୁ ବ୍ୟାଙ୍କ ବନ୍ଦ ରହିଛି। ତେଣୁ ମୁକିଆ ଷ୍ଟେଟ୍ ବ୍ୟାଙ୍କ ଶାଖାର ଗ୍ରାହକମାନେ ଜରୁରୀ ଥିଲେ ନବରଙ୍ଗପୁର କିମ୍ବା ପାପଡ଼ାହାଣ୍ଡି ଶାଖା ଯିବାକୁ ପରାମର୍ଶ ଦିଆଯାଇଛି। ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷରେ ବଳି ପଡ଼ିଲା 14 ବର୍ଷର ବାଳକ। ଅଭିଯୋଗ ଆସିଛି ବଲାଙ୍ଗୀର ଦେଓଗାଁ ଥାନା ଘାଟୁଲୁ ଡୁଙ୍ଗୁରି ଗାଁରୁ। ତେବେ ଗତ 5 ତାରିଖରେ ଗାଁର ଜଣେ ମାଛ ବ୍ୟବସାୟୀ ବିଳାସପୁର ଗାଁକୁ ଯାଇଥିଲେ। କୌଣସି କାରଣକୁ ନେଇ ମାଛ ବ୍ୟବସାୟୀ ଏବଂ ବିଳାସପୁର ଗାଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେ ଗଣ୍ଡଗୋଳ କ୍ରମେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା, ଯେଉଁଥିରେ 14 ବର୍ଷର ନାବାଳକ ରାଜେଶ ବଳି ପଡ଼ିଥିଲା। ସଂଘର୍ଷ ଦିନରୁ ରାଜେଶ ନିଖୋଜ ଥିବା ବେଳେ ଆଜି ମୃତଦେହ ମିଳିବା ପରେ ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଉଭୟ ପକ୍ଷରୁ ଏତଲା କ୍ରମେ ଦେଓଗାଁ ପୋଲିସ 14 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱର ସ୍ଥିତ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଫିସରେ ତାଲା। ଏହି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ଜଣେ କର୍ମଚାରୀ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିବା ପରେ ଅଫିସରେ ତାଲା ପକାଯାଇଛି। ଏଥିସହିତ ଅଫିସର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଇଣ୍ଟେଲିଜେନ୍ସ ବ୍ୟୁରୋର ଜଣେ କର୍ମଚାରୀ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଥିଲା। ସଂକ୍ରମଣ ଆଶଙ୍କାରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ସୂଚନା ମିଳିଛି। ନମୁନା ସଂଗ୍ରହ କରାଯିବା ପାଇଁ ଅଫିସକୁ ବନ୍ଦ କରାଯାଇଥିବା ସୂଚନା ମିଳିଛି। ତେବେ ଆବଶ୍ୟକ ମୁତାବକ କର୍ମଚାରୀ କାମ କରିବାକୁ ଚାହିଁଲେ ସେମାନେ ଅଫିସରେ ରହି କାମ କରିପାରିବେ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣିଥରେ। ରାଜ୍ୟର ପ୍ରଥମ ମୁଣ୍ଡ ନେଲା ମହାମାରୀ। ଝାରପଡ଼ା ଅଞ୍ଚଳର ବୃଦ୍ଧଙ୍କର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପଟେ କରୋନାରେ ମୃତ୍ୟୁ ହେଲେ ସରକାରଙ୍କ ତତ୍ତ୍ୱାବଧାନରେ ହେବ ଅନ୍ତିମ ସଂସ୍କାର। କରୋନା ହଟସ୍ପଟ ଭୁବନେଶ୍ୱର ମଧୁସୂଦନ ନଗରରେ ନୂଆ ଆକ୍ରାନ୍ତ ଚିହ୍ନଟ ସହରେ ସହ 34ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା 70କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଆଉ 42 ଜଣ କରିଛନ୍ତି ରେଜିଷ୍ଟ୍ରେସନ। ଲକଡାଉନ କଟକଣାକୁ ବିତିଲାଣି 2 ସପ୍ତାହ, ହେଲେ ହେଜୁ ନାହାନ୍ତି ଅଭ୍ୟାସଗତ ଉଲ୍ଲଂଘନକାରୀ। ଆଜି ବି ବହୁ ଅମାନିଆଙ୍କ ଗାଡ଼ି ଉଠାଇଲା ପୋଲିସ। 24 ଘଣ୍ଟାରେ 227 ମାମଲା। ଏଣେ କଟକଣା ବେଳେ ରାଜଧାନୀରେ କଞ୍ଚା ପରିବା ଅଭାବକୁ ନେଇ ଚିନ୍ତା। କୋଭିଡ-19 ବିରୋଧୀ ଲଢ଼େଇର ଆଗୁଆ ଯୋଦ୍ଧା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ। ଜୀବନକୁ ପାଣି ଛଡ଼େଇ ସଂକ୍ରମିତଙ୍କ ସେବାରେ ସମର୍ପିତ ସବୁ ସମୟ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଦେଖିଲେ ଦ୍ୱିତୀୟ ଈଶ୍ୱରଙ୍କ ତ୍ୟାଗ ଓ ବଳିଦାନର କାହାଣୀ। ଭୁବନେଶ୍ୱର ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଅଘଟଣ। ଟ୍ରେନିଂ ବେଳେ ଗ୍ରେନେଡ୍ ବିସ୍ଫୋରଣରେ ହାବିଲଦାର ଶହୀଦ। ଗୁରୁତର ଅବସ୍ଥାରେ ଅନ୍ୟ 2 ଜଣ ମେଡିକାଲରେ ଭର୍ତ୍ତି। ଏପ୍ରିଲ 14 ପରେ ଅନଲାଇନରେ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଜରିଆରେ ପଢ଼ିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଗାଇଡ୍ କରିବେ ଶିକ୍ଷକ। ଲକଡାଉନ ଯୋଗୁଁ ବାକି ଥିବା ନବମ ପରୀକ୍ଷା ନେଇ ବି ହେବ ନିଷ୍ପତ୍ତି। ଏବଂ କରୋନା ବିରୋଧୀ ଲଢ଼େଇ ବେଳେ ବାଲେଶ୍ୱର ମେକାନିକଙ୍କ କମାଲ। ଡାକ୍ତରଙ୍କ ସହଯୋଗରେ ମାତ୍ର 6000 ଟଙ୍କାରେ ଭେଣ୍ଟିଲେଟର ତିଆରି କରିପାରିଥିବା ନେଇ ଦାବି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।